ତ ଫ୍ରେଣ୍ଡସ୍, ବହୁତ ବଡ଼ ଗୋଟେ ନିଯୁକ୍ତି ଆସିଛି। ତ ଆପଣମାନଙ୍କୁ ଅମିନ ପୋଷ୍ଟ ପାଇଁ ନିଯୁକ୍ତି ଆସିଛି। ତ ସବୁ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ଏଥିପାଇଁ ଯେଉଁ ଆମର ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ପଇସା ପଡ଼ୁଥିଲା, ଆମେ ଅନଲାଇନ୍ରେ ପ୍ରଥମେ ଚାଲାଣ କାଟିବା ପାଇଁ ପଇସା ପଡ଼ୁଥିଲା, ତ କିଛି ବି ପଇସା ନାହିଁ। ତ ବିନା ପରୀକ୍ଷାରେ ଆପଣ ଆପ୍ଲାଏ କରିପାରିବେ ପୋଷ୍ଟାଲ ମାଧ୍ୟମରେ। କେମିତି କରିବେ, ଫର୍ମ କେଉଁଠୁ ପାଇବେ, ଭିଡ଼ିଓଠୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବୟସ କେତେ, ଦରମା କେତେ, ଡିଟେଲ୍ସ ଭାବେ କହିବି, କ'ଣ କ'ଣ ପଢ଼ିଥିବା ଦରକାର। ତ ଯଦି ଭିଡ଼ିଓଟି ପସନ୍ଦ ଆସିବ, ଆପଣଙ୍କ ହୃଦୟ ତରଫରୁ ଗୋଟେ ଲାଇକ୍ କରିବେ ଏବଂ ସବୁ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। କାରଣ ଯଦି ଆପଣ ବି ଆପ୍ଲାଏ କରୁନାହାନ୍ତି, ଆପଣ ସାଙ୍ଗସାଥି ଆପ୍ଲାଏ କରିବି ଫାଇଦା ପାଇପାରିବେ। ତେଣୁକରି ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବେ ଆଉ ଏମିତି ଜବ୍ ଡେଲି ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆପଣଙ୍କୁ ମୁଁ କହିଦେଉଛି, ମୁଁ ଡିସ୍କ୍ରିପ୍ସନ୍ରେ ଗୋଟେ ଲିଙ୍କ୍ ଦେଇଛି, ସେ ଲିଙ୍କ୍କୁ ଆପଣ ଯିବେ। ଠିକ୍ ଅଛି। ଲିଙ୍କ୍କୁ ଗଲା ପରେ ତ ଦେଖିପାରୁଥିବେ, ଲିଙ୍କ୍ଟା ଏଇଭଳିଆ କିଛି ଥିବ। ଠିକ୍ ଅଛି। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ମୁଁ ଡିଟେଲ୍ସ ଭାବେ କହିଦେଉଛି। ତ ଦେଖିପାରୁଥିବେ, ଏଇଭଳିଆ ଲିଙ୍କ୍ଟା ଥିବ। ଲିଙ୍କ୍ରୁ କ୍ଲିକ୍ କଲେ ଏମିତି ଶୋ କରିବ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଏଠାରେ ନା, ଆପଣଙ୍କର ଯେଉଁ ରାଉରକେଲା ଡେଭଲପମେଣ୍ଟ ଅଥରିଟି ଯେଉଁ ଅଛି ଆମର ରାଉରକେଲା ପାଇଁ, ତ ଏଥିରେ ଆପଣଙ୍କୁ ବର୍ତ୍ତମାନ ପୋଷ୍ଟ ମାନେ ଆସିଛି। ତ ରିକ୍ୱାରମେଣ୍ଟଟି ଆପଣଙ୍କୁ କ'ଣ କର, କେତୋଟି ପୋଷ୍ଟ ମୁଁ ପ୍ରଥମେ କହିଦେଉଛି। ଠିକ୍ ଅଛି। ତ ଦେଖିପାରୁଥିବେ, ଏଠାରେ ତିନୋଟି ପୋଷ୍ଟ ଅଛି। ତିନୋଟି ପୋଷ୍ଟ, ଅମିନ ପାଇଁ ତିନୋଟି ପୋଷ୍ଟ ଅଛି। ଆପଣଙ୍କର କ୍ୱାଲିଫିକେସନ୍ ମାଗୁଛି ଆପଣଙ୍କୁ ଏଜୁକେସନାଲ୍। ପ୍ରଥମେ ଆପଣ 10 +2 ପାସ୍ କରିଥିବା ଦରକାର। ଠିକ୍ ଅଛି। +2 ପାସ୍ କରିଥିବା ଦରକାର ଏବଂ ଆପଣ ଯଦି +2 କରିନାହାନ୍ତି, ତାହେଲେ ଡିପ୍ଲୋମା ଇନ୍ ସିଭିଲ୍ କରିଥିବା ଦରକାର ଏବଂ ITI କରିଥିବା ଦରକାର। ତ ITI ଯଦି କରିଛନ୍ତି, ତେବେ ଆପଣ ବି ହେଇପାରିବେ। ଠିକ୍ ଅଛି। ତ ଆପଣଙ୍କୁ ବୟସ କେତେ ମାଗୁଛି ନା, 21ରୁ 35 ବର୍ଷ ମାଗୁଛି ଆପଣଙ୍କୁ। ତ 21ରୁ 35 ବର୍ଷ। ଆପଣ ଆପ୍ଲାଏ କେମିତି କରିବେ? ଠିକ୍ ଅଛି। ଆପଣଙ୍କ ମନରେ ପ୍ରଶ୍ନ ହେଉଥିବ ଯେ ଆମେ ଫର୍ମ କେଉଁଠୁ ଆଣିବୁ। ତ ଡିସ୍କ୍ରିପ୍ସନ୍ ଗଲା ପରେ ଏମିତି ଦେଖିପାରୁଥିବେ, ତଳେ ଗୋଟେ ଫର୍ମ ଦେଇଦେଇଛି ମୁଁ। ଠିକ୍ ଅଛି। ଦେଖିପାରୁଥିବେ ଏଇଭଳିଆ ଫର୍ମ। ତ ଏଇ ଫର୍ମଟିକୁ ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ। ଠିକ୍ ଅଛି। ଯଦି ଆପଣ ଫିଲ୍ଅପ୍ କରିବା ଜାଣିନାହାନ୍ତି, ମୁଁ ଆପଣମାନଙ୍କ ପାଇଁ ଯଦି କମେଣ୍ଟ କରୁଛନ୍ତି, ତେବେ ମୁଁ ଏକ୍ସଟ୍ରା ଭିଡ଼ିଓ ବନେଇଦେବି। କିନ୍ତୁ ଯାହା ବି ଅସୁବିଧା ହେଉଛି, ନିଶ୍ଚିତ କମେଣ୍ଟ କରନ୍ତୁ, ଆମେ ଜାଣିପାରିବୁ ଯେ ଆପଣଙ୍କର ଏଇ ଅସୁବିଧା ହେଉଛି। ଠିକ୍ ଅଛି। ତାପରେ ନେକ୍ସଟ ଆସୁଛି। ତ ନେକ୍ସଟ ଆସୁଛି ଆପଣଙ୍କର ଯଦି ଆପଣ ଆପ୍ଲାଏ କେମିତି କରିବେ। ଦେଖନ୍ତୁ, ଆପଣଙ୍କ ପ୍ରଥମେ ଆପଣଙ୍କର ଯେଉଁ ଫର୍ମଟି ଭରିକି, ଭରି ସାରିଲା ପରେ ଆପଣଙ୍କର HSC examination certificate, ତାପରେ କ୍ୟାରେକ୍ଟର ସାର୍ଟିଫିକେଟ୍, ତାପରେ ଆପଣଙ୍କର ଯାହା ବି ସାର୍ଟିଫିକେଟ୍ ଅଛି, ଆପଣ ମାର୍କ ସାର୍ଟିଫିକେଟ୍ ସହିତ ପାସପୋର୍ଟ ଦୁଇଟା ଆପଣଙ୍କର ମାନେ ପୋଷ୍ଟାଲ ମାଧ୍ୟମରେ ପଠାଇବେ। ସ୍ପିଡ଼ି ପୋଷ୍ଟାଲ, ଠିକ୍ ଅଛି, ପୋଷ୍ଟ ଅଫିସ୍ କିମ୍ବା ସ୍ପିଡ଼ି ପୋଷ୍ଟାଲ କିମ୍ବା କୋରିଅର ମାଧ୍ୟମରେ ଆପଣମାନେ ପଠାଇ ପାରିବେ। କେଉଁଠିକୁ ପଠାଇବେ, ଆପଣଙ୍କ ମନେ ପ୍ରଶ୍ନ ଉଠୁଥିବ। ଦେଖିପାରୁଥିବେ, ରାଉରକେଲା ଆପଣଙ୍କର ଏଇଠି ଯାହା ବି ପିନ୍କୋଡ଼୍ ସହ ଦେଇଛି, ସୁନ୍ଦରଗଡ଼ ଜିଲ୍ଲାର। ତ ଏଠାରେ ଆପଣ ପଠାଇ ପାରିବେ। ଠିକ୍ ଅଛି। ଏଇ ଆଡ୍ରେସରେ ତ ଆପଣ ଯଥାଶୀଘ୍ର 16/8/2019 ଭିତରେ ଆପଣ ପଠାନ୍ତୁ, ଯାହାଫଳରେ କି ମାନେ ଆଜି ଆପଣ ଯଦି ପଠାଇ ଦେଉଛନ୍ତି, ତେବେ ଆପଣଙ୍କ ପାଇଁ ଏଇଟା ବହୁତ ହେଲ୍ପଫୁଲ୍ ରହିବ। ଠିକ୍ ଅଛି। ତାପରେ ଆପଣଙ୍କର ନେକ୍ସଟ ଆସୁଛି, ଅଧିକ ଜାଣିବା ପାଇଁ ଆପଣ ଏଠାରେ ଏଇ www.rdarourkela.inକୁ ଆପଣ ଯାଇ ଚେକ୍ କରିପାରିବେ। ଏଠାରେ ଆମେ ୱେବସାଇଟ୍ କହିଦେଲୁ। ତ ଆପଣ କିଛି ବି ଫିସ୍ ଦେବାକୁ ପଡ଼ିବନି, କେବଳ ଆପଣ ପୋଷ୍ଟାଲ ମାଧ୍ୟମରେ ପଠାଇ ପାରିବେ। ତ ଯଦି କୌଣସି ଅସୁବିଧା ହେଉଛି, ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମେ ଆପଣଙ୍କୁ ଗୋଟିଏ ଗୋଟି କରି ଉତ୍ତର ଦେବୁ। ଆଉ ଏମିତି ଜବ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।